ତେଣୁ ସରକାର ଏ ନିଷ୍ପତ୍ତି ନିଅନ୍ତୁ। ଅଳିଆ ଗଦା ଅନଶନ ବି କରିଥିଲା ଅଳିଆ ଗଦା ହଟାଇବା ପାଇଁ। ଏବଂ ଏହି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ସୈନିକ ସ୍କୁଲ ଅଞ୍ଚଳର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆମେ ଜିତିଲେ ଅଳିଆ ଗଦା।
ବଡ଼ ବଡ଼ ଲୋକମାନେ କାମ କରିପାରୁନାହାନ୍ତି। ଆପଣ ଦେଖିବେ, ବୟସ୍କ ବୃଦ୍ଧା ମା ବାପାମାନେ ଯେଉଁମାନେ କାଶୁଛନ୍ତି, କାଶି କାଶି ବେଦମ ହେଇଗଲେଣି, ଯେଉଁଟାକି ନିଶ୍ଚିତ ଭାବରେ ସରକାରଙ୍କର ଉଦାସୀନତା। କର୍ତ୍ତବ୍ୟ ସରକାର ନିଶ୍ଚୟ ଶୁଣିବେ। ଆମେ କହିଛୁ ଯେ ସରକାର ନ ଶୁଣିଲା ଯାଏଁ ଆମର ଏମିତି ଆନ୍ଦୋଳନ ଜାରି ରହିବ।
ବାରମ୍ବାର ଦାବି ହେବା ସତ୍ତ୍ୱେ ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ନିକଟର ଗାଢ଼କଣ ନିକଟରେ ଥିବା ଅଳିଆ ଆବର୍ଜନା ଗଦାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି, ଯାହାଫଳରେ ଦୁର୍ଗନ୍ଧରେ ସାରା ଅଞ୍ଚଳ ଆଜି ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଯେଉଁ ପ୍ରତିବାଦ ସ୍ୱର ଆଜି ରାଜରାସ୍ତାରେ ପହଞ୍ଚିଛି, ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମ୍ ଆଦମୀ ପାର୍ଟି ତରଫରୁ ଆଜି ବିକ୍ଷୋଭ କରାଯାଉଛି ଏବଂ ରାଜରାସ୍ତାରେ ସରକାରଙ୍କୁ ଜବାବ ମଗାଯାଉଛି, ଏହି ଅଳିଆ ଆବର୍ଜନାକୁ କେବେ ହଟାଯିବ ଏବଂ କେବେ ସେଇ ଡମ୍ପିଂ ୟାର୍ଡ ଯେଉଁ ରହିଛି ଗାଢ଼କଣ ନିକଟରେ ତାକୁ କେବେ ଉଚ୍ଛେଦ କରାଯିବ। କାରଣ ଇଏ ଗୋଟେ ଦାବି ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ରାଜ୍ୟ ସରକାର ଏହା ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେହି ପ୍ରତିଶ୍ରୁତି ଆଗାମୀ ସମୟରେ ପାଣିର ଗାର ସଦୃଶ ପାଲଟି ଯାଇଛି। ପୂର୍ବ ସରକାର ସମୟରେ ଆପଣ ଦେଖିଥିବେ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସରକାର ସେମାନଙ୍କୁ କିଛି ନା କିଛି ବାର୍ତ୍ତା ଦେଇଥିଲେ। କିନ୍ତୁ ନୂଆ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ପ୍ରତିଶ୍ରୁତି ଦିଆଯାଇଥିଲା ଖୁବ୍ ଶୀଘ୍ର ଏଇ ଡମ୍ପିଂ ୟାର୍ଡକୁ ଉଚ୍ଛେଦ କରାଯିବ, କିନ୍ତୁ ତା ଏପର୍ଯ୍ୟନ୍ତ ହୋଇନାହିଁ। ଆପଣ ଦେଖୁଥିବେ, ଆତ୍ମା ପାର୍ଟିର ସଦସ୍ୟମାନେ ଧାରଣା ଅଛନ୍ତି। ଆମେ ସିଧା ଆଲୋଚନା କରିବା। ରାଜ୍ୟ ସଭାପତି ଅଛନ୍ତି ନିଶିକାନ୍ତ ମହାପାତ୍ର। ସାର୍, ବାରମ୍ବାର ଦାବି ହୋଇ ଆସୁଛି, ସରକାର କେବଳ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି, କାହିଁକି?
ନାଇଁ, ପ୍ରତିଶ୍ରୁତି ଦିଅନ୍ତି, ପାଳନ କରନ୍ତିନି। କିନ୍ତୁ ଏ ସରକାର ପ୍ରତିବାଦ ବି କରିଥିଲା, ଅନଶନ ବି କରିଥିଲା ଅଳିଆ ଗଦା ହଟାଇବା ପାଇଁ। ଏବଂ ଏହି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ସୈନିକ ସ୍କୁଲ ଅଞ୍ଚଳର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆମେ ଜିତିଲେ ଅଳିଆ ଗଦା। ପ୍ରାୟ ବର୍ଷେ ଗଲାଣି, ଏ ଆସିବା ପରେ ହୋଇପଡ଼ିଛି। ଅଳିଆ ପ୍ରଭାବରେ ସୈନିକ ସ୍କୁଲ ଆଖପାଖ ଲକ୍ଷାଧିକ ଲୋକ ସମସ୍ତେ କ୍ଷତିଗ୍ରସ୍ତ, ସ୍ୱାସ୍ଥ୍ୟ ଖରାପ, ଦୁର୍ଗନ୍ଧରେ ପରିବେଶ, ଲୋକମାନେ ଯେତେ କରୁଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି, ସରକାର ଶୁଣିବାର ନାହିଁ। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଏ ସରକାରଙ୍କୁ ତା ପୂର୍ବ ପ୍ରତିଶ୍ରୁତି ଧାରଣା ମନେ ପକାଇ ଦେଉଛୁ ଯେ ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲାବେଳେ ଯେଉଁ କାମ କରେ, ସରକାରକୁ ଆସିଲା ପରେ ପଲଟି ମାରେ। ଏ ପଲଟି ମରା ରାଜନୀତି ଚଳିବ ନାହିଁ। ଭୁବନେଶ୍ୱର ନାଗରିକମାନେ ସଚେତନ, ଭୁବନେଶ୍ୱର ଲୋକ, ଭୁବନେଶ୍ୱରର ଗୌରବ ସୈନିକ ସ୍କୁଲର ହତ୍ୟାକୁ ସହିବେ ନାହିଁ ବା ସୈନିକ ସ୍କୁଲ ଅଞ୍ଚଳରେ ରହୁଥିବା ଲକ୍ଷାଧିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ପରିବେଶ ସହିତ କମ୍ପ୍ରମାଇଜ କରିବେ ନାହିଁ। ତେଣୁ ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ସରକାର ନିକଟରେ, ତୁରନ୍ତ ଅଳିଆ, ଯାହା ପାଇଁ ପଲ୍ୟୁସନ କଣ୍ଟ୍ରୋଲର ପରମିଶନ ନାହିଁ, ଯାହା ପାଇଁ ସ୍ଥାନୀୟ ଅଧିବାସୀଙ୍କର ସହମତି ନାହିଁ, ଆକୁ ଦୂର ଏବଂ ଯେଉଁଠି ଡମ୍ପିଂ ୟାର୍ଡ ସେଠିକି ନେଇ ପକାନ୍ତୁ ଆଉ ଏ ଅଞ୍ଚଳବାସୀଙ୍କୁ ମୁକ୍ତି ଦିଅନ୍ତୁ।
ପ୍ରତିଶ୍ରୁତି ଦିଆଯାଇ କ'ଣ ହେଲା ନାହିଁ? ଆପଣ ପୂର୍ବ ସରକାର ବି ଆନ୍ଦୋଳନ କରିଥିଲେ, ପୂର୍ବ ସରକାର କହିଥିଲେ ଆଉ ସେଠାରେ ଆପଣ ବସି ଚାହା ବି ପିଇପାରିବେ, ଦୁର୍ଗନ୍ଧ ହେବ ନାହିଁ। ତେବେ ଏ ଅସୁବିଧା କାହିଁକି ଦୂର ହେଉ?
ଏ ଅସୁବିଧା ହେଲା ମାନସିକତାର ଅଭାବ, କିଛି ନୁହଁ। ସାଧାରଣ ଜନତା ମାନଙ୍କର ପ୍ରାୟୋରିଟି ଲିଷ୍ଟରେ ନାହିଁ। ଯଦି ମୁଁ ତ ଭାବିପାରୁନି ଭାରତୀୟ ଜନତା ପାର୍ଟି ସରକାର ପାଇଁ କ'ଣ ଅସୁବିଧା, ସେମାନେ ତ ତୁରନ୍ତ ଆକୁ କରିବା ଆଜ୍ଞା, ସେ କୌଣସି ତ ଅସୁବିଧା ନାହିଁ ନା ନାଇଁ। ତେଣୁ ସରକାର ଏ ନିଷ୍ପତ୍ତି ନିଅନ୍ତୁ, ଅଳିଆ ଗଦା ହଟାନ୍ତୁ।
ଭାଇ, ଗୋଟେ ଶିକ୍ଷାନୁଷ୍ଠାନ ପାଖରେ ଅଳିଆ ଗଦା, ଆପଣମାନେ ବାରମ୍ବାର ଦାବି କରି ଆସୁଛନ୍ତି ଏହାକୁ ହଟାଇବା ପାଇଁ, ତେବେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଅସୁବିଧା କେଉଁଠି?
ସରକାର କେବଳ ଏ ନିର୍ବାଚନୀ ଷ୍ଟଣ୍ଟ ପାଇଁ ଏଟାକୁ ୟୁଜ୍ କରିଥିଲେ। ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିସାରିଲା ପରେ କୌଣସି ପ୍ରକାର ଗମ୍ଭୀର ନିଦ୍ରାରେ ଶୋଇଛନ୍ତି। ଆମେ ବାରମ୍ବାର ତାଙ୍କ କବାଟ ଠକ୍ ଠକ୍ କରୁଛୁ, ତାଙ୍କୁ ଜଣାଉଛୁ ଯେ ଅଳିଆ ଗଦାକୁ ହଟାନ୍ତୁ, ଲୋକ ଯେଉଁ ବିପନ୍ନରେ ସଙ୍କଟରେ ଅଛନ୍ତି ତାଙ୍କୁ ଉଦ୍ଧାର କରନ୍ତୁ। ଲୋକ, ଛୋଟ ଛୋଟ ପିଲାମାନେ ଟିକେ ବାଟ ଚାଲିଗଲେ ଧଇଁ ସଇଁ ହେଉଛନ୍ତି, ବଡ଼ ବଡ଼ ଲୋକମାନେ କାମ କରିପାରୁନାହାନ୍ତି। ଆପଣ ଦେଖିବେ, ବୟସ୍କ ବୃଦ୍ଧା ମା ବାପାମାନେ ଯେଉଁମାନେ କାଶୁଛନ୍ତି, କାଶି କାଶି ବେଦମ ହେଇଗଲେଣି, ଯେଉଁଟାକି ନିଶ୍ଚିତ ଭାବରେ ସରକାରଙ୍କର ଉଦାସୀନତା, କର୍ତ୍ତବ୍ୟ ସରକାରଙ୍କର ବେପରବା ମନୋଭାବକୁ ଦର୍ଶାଉଛି। ତେଣୁ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସ୍ୱର ହେଇବା।
ପୂର୍ବରୁ ବିଏମସି କମିଶନର ଥିଲେ, ଯେ ପୂର୍ବରୁ ବିଏମ୍ସି କମିଶନର ଥିଲେ, କହିଥିଲେ ଆପଣ ଏଇ ଅଳିଆ ଗଦା ପାଖରେ ବସିକି ଚାହା ମଧ୍ୟ ପିଇପାରିବେ, ଦୁର୍ଗନ୍ଧ ହେବନି, ଆମେ ଅତ୍ୟାଧୁନିକ ମେସିନ୍ ଆଣିଛୁ। ତେବେ ସେ ମେସିନ୍ କ'ଣ ପହଞ୍ଚି ପାରୁନି?
ଏବେ ଏଇଟା ଖାଲି ବାହାସ୍ଫୋଟ କଥା। ତାଙ୍କର ଯେଉଁ ତାଙ୍କର ନାକାମିକୁ ଛପେଇବା ପାଇଁ ତାଙ୍କର ସେଥିପାଇଁ ଏଇଭଳିଆ କଥା କହୁଛନ୍ତି। ଯେହେତୁ ସେମାନେ ଦାୟିତ୍ୱହୀନତାର ସହିତ ଏଇଭଳି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରିଛନ୍ତି, ଯେହେତୁ ଲୋକ ପ୍ରଶ୍ନ ପଚାରୁଛନ୍ତି, ତାକୁ ଲୁଚେଇବା ପାଇଁ ଏ ହେଉଛି ସରକାର ଏବଂ ତାଙ୍କର ଅଫିସରମାନଙ୍କର ଏ ହେଉଛି କଥା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ମଣିଷ ପଣିଆର କଥା ଇଏ ନୁହଁ। ତେଣୁ ଆମ୍ ଆଦମୀ ପାର୍ଟି ଦୃଢ଼ ଭାବରେ ୟାକୁ ତୀବ୍ରତାର ବିରୋଧ କରୁଛି ଏବଂ ଲୋକଙ୍କ ପାଇଁ ଲଢ଼େଇ କରୁଛି।
କ'ଣ ଲାଗୁଛି, ସରକାର ଶୁଣିବେ? କାରଣ ଦାବି ତ ନୂଆ ନୁହେଁ, ବାରମ୍ବାର ଦାବି ହୋଇ ଆସିଛି।
ସରକାର ନିଶ୍ଚୟ ଶୁଣିବେ। ଆମେ କହିଛୁ ଯେ ସରକାର ନ ଶୁଣିଲା ଯାଏଁ ଆମର ଏମିତି ଆନ୍ଦୋଳନ ଜାରି ରହିବ, ଜନସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଆମ୍ ଆଦମୀ ପାର୍ଟି ଭୋଟ ପାଇଁ କହୁନି, ମାଟିର କଥା କହୁଛି, ଲୋକଙ୍କ ସମ୍ମାନ କଥା କହୁଛି, ସମ୍ମାନସ୍ଥ ଲୋକ ବଚନ, ସେଥିପାଇଁ ଆମେ ଲଢ଼େଇ ଚାଲିବୁ।
ଲାଗୁଛି ରାଜ୍ୟ ବିଧାନସଭାରେ ପ୍ରସ୍ତାବ ଉଠିବ କି? ରାଜ୍ୟ ବିଧାନସଭାରେ ପ୍ରସ୍ତାବ ଉଠିବ କି?
ନିଶ୍ଚିତ ଭାବରେ ଆମେ ତ ବହୁ ବିଧାୟକଙ୍କୁ କହିଛୁ ଯେ ଆମର ତ ପ୍ରତିନିଧିତ୍ୱ ନାହିଁ, ଆମେ ଅନ୍ୟମାନଙ୍କୁ ଆମେ ନିବେଦନ କରିଛୁ, ଯେଉଁମାନେ ଅଳିଆ ଗଦାକୁ ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଶୁଣିଲାଣି, ଆପଣମାନେ ଆକୁ ଉଠାନ୍ତୁ, ନିଶ୍ଚିତ ଭାବରେ କଥା ଉଠିବ ଆଗକୁ।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ନିକଟରେ ଥିବା ସେଇ ଅଳିଆ ଆବର୍ଜନା ଯୋଗୁଁ ଆଜି ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ କୋମଳମତି ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଅସୁବିଧା ଏବଂ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ନିର୍ବାଚନୀ ପ୍ରତିଶ୍ରୁତି ବେଳେ ଏହାକୁ ବ୍ୟବହାର କରିଥିଲେ ବା ଏଇ ଅଳିଆ ଆବର୍ଜନା ଗଦାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା ପ୍ରାୟତଃ 17 ମାସ ବିତିଗଲାଣି, ପୂରଣ ହୋଇନାହିଁ। କେବଳ ଏ ବିଜେପି ସରକାର କଥା ନୁହେଁ, ପୂର୍ବ ବିଜେଡ଼ି ସରକାର ଏଇ ଅଳିଆ ଆବର୍ଜନା ସେଠାରେ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେତେବେଳେ ଭିନ୍ନ ଭିନ୍ନ ମାଳ ମାଳ ପ୍ରତିଶ୍ରୁତି ଗଦା ହୋଇଥିଲା, କିନ୍ତୁ ତାହା ମଧ୍ୟ ବାସ୍ତବରେ ପୂରଣ ହେଲା ନାହିଁ। ଏବଂ ଆପଣ ଦେଖୁଥିବେ, ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଏଇ ଯେଉଁ ବିକ୍ଷୋଭ କରାଯାଇଛି, ନିଶ୍ଚିନ୍ତ ରୂପରେ ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ ବୋଲି ସେ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ନିଶ୍ଚିନ୍ତ ରୂପରେ ଆଗାମୀ ସମୟରେ ଏଇ ଡମ୍ପିଂ ୟାର୍ଡ ଯେଉଁ ରହିଛି ସୈନିକ ସ୍କୁଲ ନିକଟରେ, ତାକୁ କିପରି ହଟାଯିବ, ରାଜ୍ୟ ସରକାର କିପରି ପ୍ରତିଶ୍ରୁତିବଦ୍ଧ ହେବେ, ତାହା ଉପରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ରୂପରେ ସ୍ୱର ଉଠାଇବ ବୋଲି ଦାବି ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।